ଦୂର ହେଲା ପାଣି ସମସ୍ୟା। ବ୍ରହ୍ମପୁର ସମେତ ଆଖପାଖ 53ଟି ଗାଁର ଲୋକ ବିଶୁଦ୍ଧ ପାଣି ପାଇପାରିବେ। ମୁଖ୍ୟମନ୍ତ୍ରୀ 488 କୋଟି 76 ଲକ୍ଷ ଟଙ୍କାରେ ନିର୍ମିତ ଜାନିବିଲି ବ୍ରହ୍ମପୁର ବୃହତ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସହରର 6ଟି ୱାର୍ଡର 17,500 ଘରକୁ ଜଳ ଯୋଗାଣ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଅନ୍ୟ 10ଟି ୱାର୍ଡ ଏବଂ ଏପ୍ରିଲ ମାସରେ 12ଟି ୱାର୍ଡକୁ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମହାନଗର ନିଗମର 7ଟି ଅନ୍ୟାନ୍ୟ ଭିତ୍ତିଭୂମି ଉନ୍ନତିକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ସହରର 13ଟି ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ 7ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆର୍ଯ୍ୟପଲ୍ଲୀରେ 2 କୋଟି ଟଙ୍କା ବ୍ୟୟରେ ଆଧୁନିକ ମାଛମରା ଜେଟି ବା ଫିସିଂ ହାର୍ବରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଏଇଟା ବହୁତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ଏଇଟା ଯେ ଆମର ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଯେଉଁ ପାଣିର ସମସ୍ୟା ଥିଲା ବ୍ରହ୍ମପୁର ପାଇଁ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏ ଜିନିଷକୁ ନେଇକି ଚର୍ଚ୍ଚା ହେଉଥିଲା, ଏବଂ ସେ ସମୟରେ ପ୍ରତ୍ୟେକଟି ଲୋକ ଏବଂ ନିର୍ବାଚିତ ପ୍ରତିନିଧି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ପାଣିର କେମିତି ସମାଧାନ ହେଇପାରିବ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଜାନିବିଳ ପ୍ରୋଜେକ୍ଟକୁ ସାଙ୍କସନ୍ କରିଥିଲେ। ଆଜି ସେଇଟା ଓପନ୍ ଅପ୍ ହେଇଛି ସେ ଜିନିଷ, ଏବଂ ମୁଁ ଭାବୁଛି ଆସନ୍ତା ଖରାଦିନରେ ଆମର ବ୍ରହ୍ମପୁରବାସୀ ସମସ୍ତେ ପାଣିର ସମସ୍ୟାକୁ ଆଉ ଲଢ଼ିବେ।
ଆମେ ବ୍ରହ୍ମପୁରବାସୀ ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ, ଏକ ଐତିହାସିକ ଦିନ। ଆମର ବ୍ରହ୍ମପୁରର ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷର ଆଜି ଲେଖା ହେବ ଯେ ବ୍ରହ୍ମପୁରର ଯେଉଁ ମୌଳିକ ସମସ୍ୟା ଥିଲା ୱାଟର ସପ୍ଲାଇର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିପାରିଛନ୍ତି। ଆଉ ଲୋକ ବହୁତ ଖୁସି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁର କେବେ ବି ଭୁଲି ପାରିବେନି।
544 କୋଟି ଟଙ୍କା ବ୍ୟୟରେ ଜାନିବାଲି ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 14 ବର୍ଷରେ କହିଥିଲେ, ବ୍ରହ୍ମପୁର ସହର ପାନୀୟ ଜଳ ମୁଁ ସମାଧାନ କରିବି। ତା କଥା ସତରେ ପରିଣତ ହେଲା। ଆଜି ଆଗାମୀ 30 ବର୍ଷ ପାଇଁ ପାନୀୟ ଜଳ ଅଭାବ ରହିବ ନାହିଁ। ପ୍ରତ୍ୟେକ ଘରୁ ପାଇପ୍ କନେକ୍ସନ୍ ଦିଆଗଲା। ତା ସହିତ ଆଜି ସମସ୍ତେ ଖୁସି। ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ କଥା ରକ୍ଷା କରିଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି जो ପ୍ରୋଗ୍ରାମ ହେଇଛି, ୟା ଭିତରେ ଗଞ୍ଜାମ ବ୍ରହ୍ମପୁରରେ ସ୍ପେଶାଲି ଆଜି ଫର୍ଷ୍ଟ ଫେଜ୍ରେ 1,14,000 ପାଖାପାଖି ଲୋକ ମାନେ ତାର ଏବେ ପାନି ପାଇବେ ତୁରନ୍ତ। और ତା ସହିତ जो ବ୍ରହ୍ମପୁର ଅନ୍ୟ ସ୍କିମ୍ ବି ଥିଲା କି ତାହାର ଫାଉଣ୍ଡେସନ୍ और ଇନଅଗ୍ରେସନ୍ ସର୍ ମାନେ ଦେଇଛନ୍ତି और 42 କରୋଡ଼ର ଏ ପ୍ରୋଜେକ୍ଟ, ତା ସହିତ ଗୋପାଳପୁର और ମାର୍କଣ୍ଡେୟରେ जो ମାଉଥ ଓପନିଂ, ତା ସହିତ ଆର୍ଯ୍ୟାପଲ୍ଲୀର जो ମତ୍ସ୍ୟ ବନ୍ଦର, ତା ଉପରେ ବି ସାର୍ ଫାଉଣ୍ଡେସନ୍ ଦେଇଛନ୍ତି। ତ ଏକ ଭଲ ପ୍ରୋଗ୍ରାମ ହେଇଛି।